ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ବେଷ୍ଟ ସ୍କ୍ରିନ୍ ରେକର୍ଡ଼ର ଆପ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍କୁ ଦେଖିଲେ ଆପଣ ଚମକି ଉଠିବେ। ଏହି ଆପ୍ଟିର ନାଁ ହେଉଛି ଆଜ୍ ସ୍କ୍ରିନ୍ ରେକର୍ଡ଼ର। ଏହି ଆପ୍କୁ ପ୍ଲେ ଷ୍ଟୋରରେ 4.5 ଷ୍ଟାର୍ ମିଳିଛି, 17 MB ଅଟେ ଆଉ 3+ ରେଟ୍ ମିଳିଛି ଆଉ 50 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି। ଏହି ଆପ୍କୁ ଆପଣ ଡାଉନଲୋଡ଼୍ କରି ମଧ୍ୟ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ତିଆରି କରିପାରିବେ। ଏହି ଆପ୍କୁ ଆପଣ ସିମ୍ପଲ୍ ସେ ଇନଷ୍ଟଲ୍ କରିନେବେ। ଆପ୍ଟି ଇନଷ୍ଟଲ୍ ହେଲା ପରେ ତାକୁ ସିମ୍ପଲ୍ ସେ ଓପନ୍ କରିଦେବେ। ଓପନ୍ ହେଲା ପରେ ଆପଣଙ୍କୁ କିଛି ଏପରି ଇଣ୍ଟରଫେସ୍। ତ ଚାଲ, ଆମେ ଟିକେ ସମୟ ୱେଟ୍ କରିନେବା। ତାପରେ ଆପଣ ଏଠୁ ରେକର୍ଡ଼ କରିପାରିବେ video setting, record tool box, live stream କରିପାରିବେ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲରେ ଏସବୁ ଦେଖେଇବ। ତ ଚାଲ, ଦେଖିପାରୁଥିବେ, ଆଗରୁ ମୁଁ ଏଇ ଆପ୍କୁ ବହୁତ ଥର ଚଲେଇଛି। ଆପଣ ଦେଖିପାରୁଥିବେ, ନିଅନ୍ତୁ, ଦେଖନ୍ତୁ, ଉପରେ ଦେଖାଯାଉଛି ଟୁଲ୍ ବକ୍ସ ଉପରେ। ଏଇଟା ହେଉଛି ଆପଣ ଡାଇରେକ୍ଟ ପହଞ୍ଚିଯିବେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ ଉପରେ। ଏଇଟା ଟୁଲ୍ ବକ୍ସ ଉପରେ କ୍ଲିକ୍ କରିଦେବେ ଯଦି ଆପଣଙ୍କୁ କେତୋଟି ଅପସନ୍ ଦେଖେଇଦେବ, ଯେମିତି ସ୍କ୍ରିନସଟ୍। ସ୍କ୍ରିନସଟ୍ ଉପରେ କ୍ଲିକ୍ କରିଦେବେ ଯଦି ସ୍କ୍ରିନ୍ ଆପଣଙ୍କର don't show again. ତାପରେ ଦେଖିପାରୁଥିବେ, ମୋର ସ୍କ୍ରିନସଟ୍ ମାରି ହେଇଯାଇଛି। ଏଇଟା ଫ୍ରି ଆପ୍ ଯେହେତୁ ଆଡ଼୍ ବି ଦେଖେଇବ। ତ ଏହି ଆପ୍ଟି ମୋତେ ଭଲ ଲାଗିଲା। ଏହାର ସେଟିଂକୁ ଯାଇ ମଧ୍ୟ ଆପଣ ତାର ରେଜୁଲେସନ୍କୁ ବଢ଼ାଇ ପାରିବେ କି କମାଇ ପାରିବେ। ତ ଚାଲ, ବଢ଼େଇ ଆପଣ ଯାହା ବି ରଖିପାରିବେ, ଫ୍ରେମ୍ ଯାହା ବି ଚୁଜ୍ କରିଦେବେ। ଏଇଠୁ ରେକର୍ଡ଼ ଅଡ଼ିଓ କରିବାକୁ ଚାହୁଁଛନ୍ତି ଯଦି ଅନ୍ କରିବେ, ନହେଲେ ଅଫ୍ କରିଦେବେ। ଫିକ୍ସ ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ ଯଦି, ତାହେଲେ ଗ୍ରୀନ୍ ସ୍କ୍ରିନ୍ ଖାଲି ଆପଣଙ୍କର ଆସିଯିବ। ଆପଣ ଏଠି ଯାଇ ବହୁତ ସେଟିଂ ମଧ୍ୟ କରିପାରିବେ। ଆପଣ ଏଠି କାଉଣ୍ଟ 3 ସେକେଣ୍ଡ ମୋର ଫାଷ୍ଟ ଦେଖେଇବ ଯେହେତୁ, ତ ମୁଁ ଚାହୁଁନି ମୋର 3 ସେକେଣ୍ଡ ଦେଖାଉ। ଆପଣ ଏଇଠୁ କ୍ୟାମେରା ଉପରେ ଓପନ୍ କରି କ୍ୟାମେରା ଅନ୍ କରିଦେବେ। ଦେଖିପାରୁଥିବେ, ଉପରେ କ୍ୟାମେରା ଆସିଯାଇଛି। ତାପରେ ଅଫ୍ କରିଦେବେ। ବ୍ରସ୍ ଉପରେ କ୍ଲିକ୍ କରି ମଧ୍ୟ ଏଇଠି ଆପଣ ବ୍ରସ୍ ଉପରେ କ୍ଲିକ୍ କରିଦେବେ ଯଦି କିଛି ବି ଡ୍ରଇଂ କରିପାରିବେ। ବହୁତ ଅପସନ୍ ଦେଇଛି। ଟେକ୍ସଟ ଆଣ୍ଡ ଲୋଗୋ ଉପରେ କ୍ଲିକ୍ କରିଦେବେ ଯଦି ଆପଣ ଟେକ୍ସଟ ଆସିଯିବ। ଶୋ ଟଚ୍ ଉପରେ କ୍ଲିକ୍ କରିଦେବେ ଯଦି, ମାନେ ଯୁଆଡ଼େ ଯାହା ହାତ ବୁଲେଇବେ, ଦେଖିପାରୁଥିବେ ଯେମିତି ଏଇ ଯେ ମୁଁ ହାତ ବୁଲାଉଛି, ଦେଖିପାରୁଥିବେ ଗୋଟେ ଟଚ୍ ସ୍କ୍ରିନ୍ ଆସୁଛି, ସେଇଭଳି ବି କିଛି ଦେଖେଇବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।